ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଆମ ଦେହ ପାଇଁ ବହୁତ ହି ହିତକର, ମୁଗ ନଡ଼ିଆ କୋଶଳା ଶାଗ। ଆଗରୁ ମୋର କୋଶଳା ଶାଗ ଉପରେ ବି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, କିନ୍ତୁ ସେଟା ସିମ୍ପଲ୍ ଷ୍ଟାଇଲରେ ହେଇଛି। ଏଇଟା ମୋର ମୁଗ ନଡ଼ିଆ ଆଉ କିଛି ଭେଜିଟେବୁଲକୁ ମଧ୍ୟ ଏଥିରେ ଆଡ଼୍ କରିଛି। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ ଦୁଇ ବିଡ଼ା କୋଶଳା ଶାଗକୁ ଭଲ ଭାବରେ ଆକୁ ମୁଁ ଏଠି କାଟିକି ଧୋଇକି ରଖିନେଇଛି। ଏଠି ମୁଁ ମୁଗକୁ ବା ମୁଗ ଡାଲିକୁ ଏଠି ମୁଁ ଆକୁ ଭାଜିକି ରଖିନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଖାରୁ, ସାରୁକୁ କାଟିକି ରଖିନେଇଛି। ଏବେ ଆମେ ମୁଗକୁ ଭାଜି ନେଇଛେ। ମୁଗରେ ବହୁତ ପରିମାଣରେ ଗୋଡ଼ି ଥାଏ, ସେ ତଳେ ତଳେ ରହିଯାଇଥାଏ। ତେଣୁକରି ଆମେ ଏଠି ଗୋଟେ ଜାଗାରେ ଅଳ୍ପ ପାଣିକୁ ଦେଇ ଏମିତି ଧୀରେ ଧୀରେ କରିକି ଆଉ ଗୋଟେ ଜାଗାକୁ ପାଣି ଗୁଡ଼ାକୁ କାଢ଼ି ନେଲେ ତଳେ ଆମର ଯେଉଁ ଗୋଡ଼ି ଗୁଡ଼ାକ ଥିବ ସେ ରହିଯିବ, ଆମକୁ ଖାଇବା ବେଳେ ମଧ୍ୟ ଅସୁବିଧା ହେବନି। ତେଣୁକରି ଆପଣ ନିଶ୍ଚୟ ଏ ପ୍ରୋସେସ୍କୁ ଟ୍ରାଏ କରିବେ। ଏବେ ଏଠି ଆମେ ଗୋଟେ କରେଇକୁ ଗରମ କରି ନେଇଛେ, ସେଥିରେ ମୁଗକୁ ସିଝେଇ ନେବା। ମନେ ରଖିବେ, ମୁଗକୁ ଭାଜିକି ଆକୁ ସିଝେଇବେ, କଞ୍ଚାରେ ନୁହେଁ। ଏବେ ଏଥିରେ ଆମେ ପାଣିକୁ ଦେଇନେବା। ଆମେ ପୂର୍ବରୁ ଯେଉଁ କାଟିକି ରଖିଛେ ସାରୁ ଆଉ କଖାରୁକୁ, ଆକୁ ଆମେ ଭଲ ଭାବରେ ଧୋଇ ନେଇଛେ, ଆକୁ ମଧ୍ୟ ମୁଗରେ ପକାଇ ନେବା ସିଝିବା ପାଇଁ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛେ ଆଉ ଅଳ୍ପ କିଛି ହଳଦୀକୁ ମଧ୍ୟ ଦେଇ ନେଇଛେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଏମିତି ଛାଡ଼ି ନେବା ମିଡ଼ିୟମ୍ ଆଞ୍ଚରେ। ଆପଣ ଚାହିଁଲେ ଆକୁ ଘୋଡ଼େଇ ବି ପାରିବେ ଜଲ୍ଦି ହେବା ପାଇଁ। ଏଠି ଆମେ କିଛି ନଡ଼ିଆକୁ ମଧ୍ୟ ନେଇଛେ। ଏଠି ଆମେ ପଞ୍ଚ ଫୁଟଣକୁ ନେଇଛେ। ଦେଖନ୍ତୁ, ଏଠି ଆମର ମୁଗ, କଖାରୁ ଆଉ ସାରୁ ମଧ୍ୟ ଭଲ ଭାବରେ ସିଝି ସାରିଛି। ଏବେ ଆମେ ଆମ ଶାଗକୁ ଭଲ ଭାବରେ କାଟିକି ଧୋଇକି ରଖିନେଇଛେ। ଏବେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେବା। ସେଥିରେ ପଞ୍ଚ ଫୁଟଣକୁ ଦେଇନେବା। ଫୁଟଣକୁ ଟିକେ ଭାଜି ନେବା। ଫୁଟଣକୁ ଭାଜିକି ଏଥିରେ ଏବେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେବା। ଏବେ ଏଥିରେ ଆମେ 2ରୁ 3 ସ୍ପୁନ୍ ତେଲକୁ ଦେଇ ଭଲ ଭାବରେ ଭାଜି ନେବା। ଏଠି ଆମର ଫୁଟଣଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ କାଟିକି ରଖିଥିବା ଶାଗକୁ ଏଥିରେ ପକାଇ ନେବା। ଏବଂ ଆକୁ ଭଲ ଭାବରେ ଗୋଳେଇ ନେବା।
ଶାଗଟି ଏବେ ଆମର ଅଳ୍ପ ପରିମାଣରେ ସିଝି ଆସିଲାଣି। ଏବେ ଆମେ ରଖିଥିବା ନଡ଼ିଆକୁ ଏଥିରେ ପକାଇ ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
We will always take a stand for the people, for the land. Let's go back to
ଆମେ ଯେଉଁ ସିଝେଇଥିଲେ ମୁଗ,
for the animals we stand.
ସାରୁ ଆଉ କଖାରୁକୁ, ଏସବୁକୁ ଆମେ ଶାଗ ଦେହରେ ପକାଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ପାଣିକୁ ମଧ୍ୟ ଦେଇନେବା। ମନେ ରଖିବେ, ଏଠି ଆମେ ଆଉ ଲୁଣକୁ ପକାଉନେ, କାରଣ ଯେତେବେଳେ ଆମେ ମୁଗ ସିଝେଇଥିଲେ ସେହି ସମୟରେ ଆମେ ସ୍ୱାଦ ଅନୁସାରେ ଶାଗ ପାଇଁ ଏବଂ ମୁଗ ପାଇଁକା ଏକାଥରେ ଆମେ ଲୁଣକୁ ପକାଇ ନେଇଥିଲେ। ତେଣୁକରି ଏବେ ଆମେ ଆଉ ଲୁଣକୁ ଏଠି ପକାଇବାନି। ଏସବୁକୁ ଆମେ ଏମିତି ଛାଡ଼ି ନେବା ମିଡ଼ିୟମ୍ ଆଞ୍ଚରେ, ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ। ଏବେ ଆମର ଇଏ ରେଡ଼ି ହେଇସାରିଲାଣି। ଆପଣ ଚାହିଁଲେ ଏଥିରେ ଏମିତି ୟାକୁ ରଖିପାରିବେ, ଟିକେ ପତଲା, ନହେଲେ ୟାକୁ ଆପଣ ଗାଢ଼ା ବି କରିପାରନ୍ତି। ତେବେ ଏଇଟାକୁ ଖାସ୍ କରିକି ଆମ ଘରେ ଆମେ ମାଣବସା ଟାଇମ୍ରେ ବନେଇଥାଉ, ମାଣବସା ଗୁରୁବାର। ଏବେ ଆମର ରେଡ଼ି ହେଇସାରିଛି ଶାଗ ମୁଗ ନଡ଼ିଆ କୋଶଳା। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ ଆଉ ମୋତେ ମୋ କମେଣ୍ଟ ସେକ୍ସନକୁ ଯାଇକି ନିହାତି ଭାବରେ ମୋତେ କମେଣ୍ଟ କରିବେ। ଏଇଟା ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗିଥାଏ।
Lions roaring in the morning sun.
ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।